ବିଜୟା ଦଶମୀ, ଅଧର୍ମ ଉପରେ ଧର୍ମର ଜୟ। ଓଡ଼ିଶାର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି। ଭୁବନେଶ୍ୱର ଝାରପଡ଼ା ପଡ଼ିଆରେ ବିଶେଷ ଆୟୋଜନ। ବରମୁଣ୍ଡା ପଡ଼ିଆରେ ବାଧକ ସାଜିଲା ବର୍ଷା। ରାଉରକେଲାରେ ଓ ଜଗତସିଂହପୁରରେ ବି ଧୁମଧାମରେ ରାବଣ ପୋଡ଼ି ସମାପନ। ନୟାଗଡ଼ ଗୋଡ଼ିବିଡ଼ା ନିକଟରୁ ଓଲଟିଲା ବସ୍, ଜଣେ ମୃତ, ଚାରି ଗୁରୁତର। ମୃତକ ଦଶପଲ୍ଲା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାର ମ୍ୟାନେଜର। ଭଞ୍ଜନଗରରୁ ଦଶପଲ୍ଲା ଆସୁଥିବା ବେଳେ ଭାରସାମ୍ୟ ହରାଇଥିଲା କାଳେଶ୍ୱର ବସ୍। ଅଗ୍ନିଶମ ବାହିନୀ ଓ ପୁଲିସର ଉଦ୍ଧାର କାର୍ଯ୍ୟ ଜାରି। ମୁମ୍ବାଇରେ ପଲିଟିକ୍ସ। ଶିବାଜୀ ପାର୍କରେ ଉଦ୍ଧବ ଠାକରେ ନେତୃତ୍ୱାଧୀନ ଶିବସେନାର ସଭା। କହିଲେ ଏଥରର ରାବଣ ଭିନ୍ନ। ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ ଏକନାଥଙ୍କ ରାଲି। ସିନ୍ଧେଙ୍କ ଯୁକ୍ତି, ପୁଅ ହିସାବରେ ପୁଅ ହୋଇ ନପାରେ ଉତ୍ତରାଧିକାରୀ। ଟିଆରଏସ୍ ହେଲା ବିଆରଏସ୍। ବିଜେପିର ଆଭିମୁଖ୍ୟକୁ ଚ୍ୟାଲେଞ୍ଜ କଲେ କେସିଆର। ସେପଟେ ମାଗଣା ଯୋଜନା ପ୍ରସଙ୍ଗ, 19 ସୁଦ୍ଧା ପରାମର୍ଶ ଦେବାକୁ ଇସିଆଇଙ୍କ ନିର୍ଦ୍ଦେଶ ପରେ ବର୍ଷିଲା କଂଗ୍ରେସ। ଗଣତନ୍ତ୍ରର ସୁରକ୍ଷା ପ୍ରସଙ୍ଗ ଉଠାଇଲା ବିଜେପି। ବିଜେଡିର ଯୁକ୍ତି, ରାଜ୍ୟବାସୀଙ୍କ ବିକାଶ ଲାଗି କାର୍ଯ୍ୟ କରୁଛି ଦଳ। ଦିଲ୍ଲୀ ମହାନଗର ନିଗମରେ 6000 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ। ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ନିକଟରେ ତଦନ୍ତ ଦାବି କଲେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ମାଗଣା ବିଦ୍ୟୁତ ଯୋଗାଣ ପ୍ରସଙ୍ଗରେ ଏଲଜି ଦେଇଥିଲେ ତଦନ୍ତ ନିର୍ଦ୍ଦେଶ। ରସାୟନ ବିଜ୍ଞାନ ଲାଗି ନୋବେଲ ଘୋଷଣା। ତିନି ଜଣଙ୍କୁ ମିଳିବ ସମ୍ମାନଜନକ ପୁରସ୍କାର। କ୍ୟାରୋଲିନ୍ ଆର୍ ବେତୁର୍ଜି ମୋର୍ଟେନ୍ ଏବଂ ମେଲାଡା ଲୋକେ ବ୍ୟାରି ସାର୍ପଲେସକୁ ମିଳିବ ନୋବେଲ। କ୍ଲିକ୍ କେମିଷ୍ଟ୍ରି ଓ ବାୟୋଅର୍ଥୋଗୋନାଲ କେମିଷ୍ଟ୍ରି ଲାଗି ଘୋଷଣା ହେଲା ପ୍ରାଇଜ୍। ଦିଲ୍ଲୀ ଗାନ୍ଧୀନଗର ମାର୍କେଟରେ ବଡ଼ ଧରଣର ଅଗ୍ନିକାଣ୍ଡ। 35ଟି ଅଗ୍ନିଶମ ଗାଡ଼ିରେ ପ୍ରାୟ 150 ଜଣ ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମ ପରେ ନିଆଁ ହେଲା ଆୟତ୍ତ। ବିପୁଳ ସମ୍ପତ୍ତି କ୍ଷତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଏକାଧିକ ବିବାଦ ଘେରରେ ଆଦିପୁରୁଷ। ଟିଜର ରିଲିଜ ପରେ ଚରିତ୍ର ଓ କଷ୍ଟ୍ୟୁମକୁ ନେଇ ଚର୍ଚ୍ଚାରେ ରାମ ଓ ରାବଣ। ଲୋ କ୍ୱାଲିଟି ଭିଏଫଏକ୍ସରେ ମାଇଥୋଲୋଜିକାଲ ଫିଲ୍ମ, ଟ୍ରୋଲ ହେଉଛନ୍ତି ମେକର୍ସ। ପ୍ରତ୍ୟାହାର କରିବାକୁ ଚିଠି ଲେଖିଲେ ମଧ୍ୟପ୍ରଦେଶର ମନ୍ତ୍ରୀ।